ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ବଡ଼ ଧୁମଧାମରେ ପାଳନ ହେଲା ଶିଶୁ ଦିବସ। ସେପଟେ ଉତ୍ସବ ମୁଖରେ ରହିଛି ସମସ୍ତ ବିଦ୍ୟାଳୟ। ଆଜି ପବିତ୍ର ଶିଶୁ ଦିବସକୁ ନେଇ ଉତ୍ସବ ମୁଖରେ ରହିଛି ବାଙ୍କିର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ। ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରିଥିଲେ ଶିଶୁ ଦିବସ। ଆଜିର ଏହି ପବିତ୍ର ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଳନ କରିବା ସହିତ ତାଙ୍କର ଅଭୁଲା ସ୍ମୃତିକୁ ମନେ ପକାଇ ଶିଶୁ ଓ ଛାତ୍ରଛାତ୍ରୀମାନେ ନିଜର ଲମ୍ବା ଭବିଷ୍ୟତ ସହିତ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଉଦ୍ୟମ କରିବେ ବୋଲି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେହିଭଳି କଦଳୀବାଡ଼ି ପଞ୍ଚାୟତର ମାଳବିହାରପୁରର ଅଙ୍ଗନବାଡ଼ି କେନ୍ଦ୍ରରେ ପାଳିତ ହୋଇଯାଇଛି ଶିଶୁ ଦିବସ। ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଚିନ୍ମୟୀ ପ୍ରଧାନ। ଶ୍ରୀମତୀ ପ୍ରଧାନ ଯୋଗଦେଇ ଉପସ୍ଥିତ ରହିଥିବା କୋମଳମତୀ ପିଲାଙ୍କୁ ପୋଷାକ ଓ ଜୋତା ବଣ୍ଟନ କରିଥିଲେ। ସେପଟେ ଆଜିର ଏହି ପବିତ୍ର ଦିନରେ ଶିଶୁମାନଙ୍କୁ ପୁରାତନ ବିଦ୍ୟାଳୟ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପକ୍ଷରୁ ମିଠା ବଣ୍ଟନ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେପଟେ ଏହି ଶିଶୁ ଦିବସକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ପ୍ରିୟ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକର୍ମୀ, ଅପାର ସ୍ନେହରେ ଏଇ ଆଲୋକ ବର୍ତ୍ତିକାଟି, ଏଇ ଦୀପଟି ଜଳେଇ ଦିଆଯାଇଛି। ସେଇଦିନ ଠାରୁ ଯେଉଁଦିନ ପଣ୍ଡିତ ପାଇଁ ଏକ ଆଲୋକର ବର୍ତ୍ତିକା ଜାଳି ଦିଆଯାଇଛି, ପଣ୍ଡିତ ଗୋବିନ୍ଦ ପଣ୍ଡିତ ଆମର।
କଦଳୀ ସରପଞ୍ଚ ଚିନ୍ମୟୀ ପ୍ରଧାନ। ଆଜି ଶିଶୁ ଦିବସ ଉପଲକ୍ଷେ ଆମ ପଞ୍ଚାୟତରେ ପିଲାମାନଙ୍କୁ ସବୁଆଡ଼େ ଡ୍ରେସ୍ ବଣ୍ଟନ କରାଯାଉଛି। ଏଇଟା ହେଉଛି ଅଙ୍ଗନବାଡ଼ି 5 ନମ୍ବରର ଡ୍ରେସ୍ ବଣ୍ଟନ କରାଯାଉଛି।
କ'ଣ କେତେ ହଳ ଡ୍ରେସ୍ ଦିଆହେଉଛି?
ସେ ଜଣକ 2 ହଳ ଲେଖା ଜୋତା ସହିତ ଆଉ ସୁବିଧା ଅଛି।
ମୁଁ ହେଉଛି କଦଳୀବାଡ଼ି 5 ସେଣ୍ଟର ଅଙ୍ଗନବାଡ଼ି କର୍ମୀ। ଆଉ ଆଜି ହେଉଛି ଶିଶୁ ଦିବସ। ଏହି ଉପଲକ୍ଷେ ପ୍ରତ୍ୟେକ ବର୍ଷ ଆମର ଅଙ୍ଗନବାଡ଼ି ପିଲାମାନଙ୍କୁ ସରକାରଙ୍କ ତରଫରୁ ସ୍ୱେଟର ଦିଆହେଉଛି, ସକ୍ସ, ବୁଟ୍ ଆଉ ଅଙ୍ଗନବାଡ଼ି ଡ୍ରେସ୍। ମାତୃ କମିଟି, ଚାନ୍ସ କମିଟି, ଆମର ସ୍ଥାନୀୟ ସରପଞ୍ଚ ଆଉ ବିଏଲସି ତାଙ୍କମାନଙ୍କୁ ଡାକି ଆମେ ପିଲାମାନଙ୍କୁ 2 ହଳ ଲେଖା ଡ୍ରେସ୍ ଆଉ ସକ୍ସ, ବୁଟ୍, ସ୍ୱେଟର ଆଉ।
ତାପସ କୁମାର ମହାରଣା। ଆଜି କଦଳୀ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ର 5ର ଜ୍ୟୋତ୍ସ୍ନା ମହାରଣା ସରକାରଙ୍କ ତରଫରୁ ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କୁ ଜୋତା, ସକ୍ସ, ଡ୍ରେସ୍ 2 ହଳ ଲେଖାଁ ବଣ୍ଟନ କରାଯାଉଛି। କଦଳୀ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ତାପରେ ପିଲାମାନେ କେମିତି ତାଙ୍କ ମନ ଅତି ଦୃଢ଼ ହେବ, ସରକାରଙ୍କ ଏ ପ୍ରୋଜେକ୍ଟ କେମିତି ଆଗକୁ ଆଗକୁ ମାନେ ବଢ଼ି ଚାଲିବ, ସେଥିପାଇଁ ସରକାରଙ୍କର ଏ ବଡ଼ ଯୋଜନା ତାଙ୍କର।
ଆଉ କ'ଣ ସୁବିଧା ପିଲାଙ୍କ ପାଇଁ ଅଛି?
ପିଲାଙ୍କର ଖାଇବା ପିଇବା ଆରମ୍ଭ କରିକି ସବୁ ସୁବିଧା ଅଛି। ପିଲାମାନଙ୍କୁ ସରକାରଙ୍କ ତରଫରୁ ଯେତେବେଳେ ଯାହା ବି ପ୍ରୋଜେକ୍ଟ ଆସିଲା, ତାଙ୍କୁ ସବୁ ତାଙ୍କୁ ମାନେ ଦିଆଯାଉଛି। ସେଥିପାଇଁ ଅଭିଭାବକମାନେ ଭାରି ଖୁସି ଅଛନ୍ତି। ପିଲାମାନେ ବି ତାଙ୍କର ଆଗ୍ରହ ସହିତ ସ୍କୁଲ ଆସୁଛନ୍ତି। ଯେଉଁ ସ୍କୁଲରେ ଯେମିତି ଯାହା ରୋଟେସନ୍ ଅନୁସାରେ ଯେଉଁଦିନ ଯାହା ଖାଦ୍ୟ ଅଛି, ତାଙ୍କୁ ଦିଆଯାଉଛି। ପିଲାମାନେ ଅତି ଉତ୍ସାହିତ ଅଛନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।